ବାରମ୍ବାର ବିଦ୍ୟୁତ କାଟକୁ ନେଇ ଓ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଏନେଇ ଟାଙ୍ଗି ଅଞ୍ଚଳର ବିଜେପି କର୍ମୀମାନଙ୍କ ସହ ଏସ୍ଡିଓଙ୍କର ବଚସା ହୋଇଥିଲା, ଯାହାକୁ ନେଇ ଟାଙ୍ଗି ବିଦ୍ୟୁତ ବିଭାଗ ପକ୍ଷରୁ ଟାଙ୍ଗି ଥାନାରେ 13 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଏହି ଘଟଣାକୁ ନେଇ ଟାଙ୍ଗି ଅଞ୍ଚଳରେ ଦୃଢ଼ ନିନ୍ଦା କରାଯିବା ବେଳେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଓ ମିଥ୍ୟା ଅଭିଯୋଗକୁ ଖଣ୍ଡନ କରି ଗୁରୁବାର ଟାଙ୍ଗି ବଜାର କମିଟିର ମେମ୍ବର ଓ ସ୍ଥାନୀୟ ଲୋକ ଦୋକାନ ବଜାର ବନ୍ଦ କରିବା ସହିତ ଟାଙ୍ଗି ଥାନା ଘେରାଉ କରିଥିଲେ। ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଏସ୍ଡିପିଓ ଏବଂ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସମସ୍ତଙ୍କୁ ବୁଝାସୁଝା କରିବା ପରେ ଏହି ଶାନ୍ତିମୂଳକ କାର୍ଯ୍ୟ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ।
ଟାଙ୍ଗି ଅଞ୍ଚଳରେ ଆମର କୋଟସାହିରେ ବାରମ୍ବାର ବିଦ୍ୟୁତ କାଟ ଏବଂ ବିଦ୍ୟୁତ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ବ୍ୟବହାର ଅତି କଦର୍ଯ୍ୟ ଅନୁଭବ କରାଯାଉଥିଲା ଏବଂ ବାରମ୍ବାର ବିଦ୍ୟୁତ କାଟ ସମସ୍ୟାକୁ ଏଠିକାର ସ୍ଥାନୀୟ କିଛି ପିଲା ଅଫିସକୁ ଯାଇଥିଲେ ପଚାରିବା ପାଇଁ ଏବଂ ସେହି ସମୟରେ ଅଫିସରେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ତା ଭିତରେ ଯୁକ୍ତିତର୍କ ଏବଂ ଠେଲାପେଲା ହୋଇଥିଲା। ଆକୁ ନେଇକି ବିଦ୍ୟୁତ ବିଭାଗ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଥିଲେ ଏବଂ ପୁଲିସ ମଧ୍ୟ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ବାବଦରେ ଆମେ ଆଜି ଟାଙ୍ଗି ବଜାର ସମସ୍ତ ବଜାର ବ୍ୟବସାୟୀ ବନ୍ଧୁମାନେ ସେମାନେ ବନ୍ଦ କରିଥିଲେ ଏବଂ ଆମେ ଟାଙ୍ଗି ବଜାର କର୍ମକର୍ତ୍ତାମାନେ, ଗାଁର ମୁରବୀମାନେ ସମସ୍ତେ ଆସିଥିଲୁ। ସେଠି SDPO, IIC ସହ ଆଲୋଚନା କରାଗଲା ଏବଂ ଗୋଟେ ଶାନ୍ତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆମେ ଯାହା ଆଲୋଚନା କରାଯାଇଛି ଏବଂ ଆମେ ଏକଥା ମଧ୍ୟ କହିଛୁ ଯେ ଆମ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କୌଣସି ଦୋଷ ଆଦେହରେ ନାହିଁ ଏବଂ ଇଏ ଗୋଟେ ଅତ୍ୟଧିକ, ମାନେ ଗୋଟେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି, ତାକୁ ସେମାନେ ଅନୁଭବ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ମଧ୍ୟ କିଛି ଲୋକ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ସେତେବେଳେ ମଧ୍ୟ ଠେଲାପେଲା କରିଛନ୍ତି। ଆମ ତରଫରୁ ମଧ୍ୟ ଅଭିଯୋଗ କରାଯିବ ଏବଂ ପୋଲିସ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସିଏ ଆଉ କରିବେ ନାହିଁ ଏବଂ ବିଦ୍ୟୁତ ବିଭାଗର ଯେଉଁ ବିଭିନ୍ନ ତାଙ୍କର ଦୋଷ ଦୁର୍ବଳତା ରହିଛି, ସେ କଥା ମଧ୍ୟ ଆଲୋଚନା ହେଇଛି। ତେଣୁ ଗୋଟେ ଶାନ୍ତି ପ୍ରସ୍ତାବ ନେଇକି ଆମେ ଆସିଥିଲୁ ଏବଂ ସେଥିରେ ସଫଳ ହେଇଛୁ।
ମୋ ନାଁ ଶୁଭେନ୍ଦ୍ରନାଥ ଷଡ଼ଙ୍ଗୀ। ମୋ ଟାଙ୍ଗି, ମୋ ଘର ଟାଙ୍ଗି। ଏ ବଜାର ଯେଉଁ ବଡ଼ ବଜାର କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଏଇ ଟାଙ୍ଗିରେ ଆମର ଯେଉଁ ବିଦ୍ୟୁତ ସରବରାହ ଉପରେ ଯେଉଁ ପ୍ରକାର ଆମକୁ ହଇରାଣ କରୁଛନ୍ତି, ବିଜୁଳି କାଟ ଅନେକ ସମୟରେ ନ ଜଣେଇକି ବିଜୁଳି କାଟ କରୁଛନ୍ତି। ଏଇ ହିସାବରେ ଯେଉଁ ଯାଇଥିଲେ ପିଲାମାନେ ତାଙ୍କୁ କୌଣସି ପଚରା ଉଚରା କରିବାକୁ, ସେଠି ସେମାନେ ତାଙ୍କୁ ମିସବିହେଭ୍ କଲେ, ଯାହାଫଳରେ ଏମିତି କଥା କଥା ପଡ଼ୁ ପଡ଼ୁ ତାଙ୍କ ଭିତରେ ଟିକେ କ'ଣ ଉଚ୍ଚବାଚ ହେଇଛି, ଯାହାଫଳରେ ସିଏ ପିଲାଙ୍କ ନାଁରେ FIR ଦେଇଥିଲେ। ସେଇ ହିସାବରେ ଆମେ ବଜାର କମିଟି ତରଫରୁ ସବୁ ବଜାର ସବୁ ବନ୍ଦ କରି ଥାନାକୁ ଯାଇଥିଲୁ ଗୋଟେ ଶାନ୍ତି ଆଲୋଚନା କରିବାକୁ। ଏସରେ ପୋଲିସ ବାବୁମାନଙ୍କ ସାଙ୍ଗରେ ଆଲୋଚନା ହେଇ କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆମେ ଇଏ କରିଛୁ। ଅଭିଯୋଗ କ'ଣ 12-13 ଜଣଙ୍କ ନାଁରେ ହେଇଛି ବୋଲି ଶୁଣୁଛୁ। ସେଇ ହିସାବରେ ଏମାନେ ବି ଅଭିଯୋଗ କରିବେ। ଯେଉଁମାନେ ଯାଇଥିଲେ ସେମାନଙ୍କୁ ସେମାନେ ଦୁର୍ବ୍ୟବହାର କରିଛନ୍ତି, ସେମାନେ ବି ବର୍ତ୍ତମାନ ଅଭିଯୋଗ କରିବେ ଡିପାର୍ଟମେଣ୍ଟ ନାଁରେ। ତାପରେ ଯାହା ନିଷ୍କର୍ଷ ହେବା ପାଇଁ ପୋଲିସ ବାବୁଙ୍କ ସାଙ୍ଗରେ ଆଲୋଚନା ହେଇଛି କେମିତି।